କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଖୁବ୍ ଜାକଜମକରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। 35ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିର ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। ସଦର ମହକୁମାସ୍ଥିତ ଥାନପତି ମା ଦୁର୍ଗା, ଗଳିଦାଣ୍ଡ ବନଦୁର୍ଗା, ମାଛ ମାର୍କେଟ ଗଙ୍ଗାମାତା, ହାଟପଟିର ହରଗୌରୀ, ସାନବଡ଼ ଗୋପାଳପୁର ବୀଣାପାଣି ବଜାରର ମା ଶାରଳାଙ୍କ ଭସାଣ ଉତ୍ସବ ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଯେପରି ଆକର୍ଷଣୀୟ ଥିଲା, ଭସାଣୀ ମଧ୍ୟ ସେହିପରି ଚିତାକର୍ଷକ ହୋଇଛି। ଥାନପତି ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ମଣ୍ଡପରୁ ପରମ୍ପରା ଅନୁଯାୟୀ ଗୋପାଳମାନେ କାନ୍ଧରେ ପାରମ୍ପରିକ ଘଣ୍ଟଘଣ୍ଟା ଓ ଢୋଲବାଦ୍ୟ ସହ ହଂସୁଆ ନଦୀ କୂଳରେ ପହଞ୍ଚାଇଥିଲେ। ପରେ ହଂସୁଆ ନଦୀରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସୁସଜ୍ଜିତ ଚାପ ଡଙ୍ଗାରେ ବସାଇ ସାତ ଘେରା ନାବକେଳୀ କରିବା ପରେ ମାଙ୍କୁ ବିସର୍ଜନ କରାଯାଇଥିଲା। ପ୍ରଥମେ ନଦୀରେ ଥାନପତି ମା ଦୁର୍ଗା ବିସର୍ଜିତ ହେବା ପରେ ମା ଗଙ୍ଗା ମାତା, ବନଦୁର୍ଗା, ହରଗୌରୀ ଓ ମା ଶାରଳାଙ୍କୁ ନଦୀରେ ସାତଘେରା ବୁଲାଯିବା ପରେ ବିସର୍ଜନ କରାଯାଇଥିଲା। ପାଗ ଅନୁକୂଳ ଥିବାରୁ ସକାଳ 10ଟାରୁ ଭସାଣି ଉତ୍ସବ ଦେଖିବା ପାଇଁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ମଝିରେ ମଝିରେ ଝିପଝିପ୍ ବର୍ଷା ସତେ ଯେପରି ମାଙ୍କ ବିସର୍ଜନ ଦେଖି ଲୁହ ବୁହଉଥିବା ପ୍ରତୀୟମାନ ହେଉଥିଲା। ହଂସୁଆ ନଦୀର ପଶ୍ଚିମ ପାର୍ଶ୍ୱ ସାନବଡ଼ ଗୋପାଳପୁରଠାରୁ ହଂସୁଆ ସେତୁ, ପୂର୍ବ ପାର୍ଶ୍ୱ ହଳଦୀ ନାଳିଠାରୁ ହଂସୁଆ ସେତୁ ସହ ହଂସୁଆ ସେତୁ ଉପରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣ ହରିବୋଲ ହୁଳହୁଳି ଦେଇ ମାଙ୍କୁ ବିଦାୟ ଦେଇଥିଲେ। ରାଜନଗରର ଏହି ନାବକେଳି ଭସାଣି ଅନ୍ୟ ଅଞ୍ଚଳର ଭସାଣି ଉତ୍ସବଠାରୁ ବେଶ୍ ନିଆରା ହୋଇଥିବାରୁ ଖାଲି ରାଜନଗର ନୁହେଁ, ପଟ୍ଟାମୁଣ୍ଡାଇ, ଆଳି, ମହାକାଳପଡ଼ା, ରାଜକନିକା ଓ କେନ୍ଦ୍ରାପଡ଼ା ଅଞ୍ଚଳ ସହିତ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପୂଜା କମିଟିର ବୋଟ୍କୁ ଛାଡ଼ି ବିଭିନ୍ନ କ୍ଲବ ପକ୍ଷରୁ ଯୁବକମାନେ ବୋଟ୍ରେ ପରିକ୍ରମା କରିବା ସହିତ ଖୁସି ମନାଇଥିଲେ। ଏପରି ଭସାଣି ଉତ୍ସବ ରାଜ୍ୟର ଅନ୍ୟତ୍ର କୌଣସି ଜାଗାରେ ଦେଖାଯାଏ ନାହିଁ। ନିଆରା ଭସାଣି ଉତ୍ସବ ଶହ ଶହ ବର୍ଷ ଧରି କନିକା ରାଜଶାସନ ସମୟରୁ ପ୍ରଚଳିତ ହୋଇଆସୁଛି। ନଦୀ ନାଳ ଘେରା ଏହି ଅଞ୍ଚଳରେ ପୂର୍ବରୁ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ କ୍ରମଶଃ ଏହା ଦିନକୁ ଦିନ ଲୋକପ୍ରିୟତା ଅର୍ଜନ କରିବାରେ ଲାଗିଛି। ଅନ୍ୟ ଉତ୍ସବଗୁଡ଼ିକରେ ମଧ୍ୟ ମୃଣ୍ମୟ ମୂର୍ତ୍ତିଗୁଡ଼ିକର ଭସାଣ ଉତ୍ସବ ଏହିପରି ଅନୁଷ୍ଠିତ ହେବ।
ଚାପ ନୌକାରେ ଖେଳ, ଚାପ ନୌକାରେ ଠାକୁରାଣୀକି ବସାଇ ନଦୀରେ 7 ଥର ପରିକ୍ରମା କଲା ପରେ ନଦୀର ମଧ୍ୟ ଭାଗରେ ଠାକୁରାଣୀକି ବିସର୍ଜନ ଦିଆଯାଏ। ସେତେବେଳେ ଦେଖାଯାଏ ପ୍ରକୃତରେ କେତେ ଲୋକ ହିସାବ ବାହାରେ, ଯେଉଁ ଲୋକମାନଙ୍କର କେବଳ ଆଖିରେ ଲୁହ ବହୁଥିବ, ଦୁଃଖ ଦୁଃଖ ଲାଗୁଥିବ।
ଆଜି ହେଉଛି ମା ଦୁର୍ଗାଙ୍କର ଭସାଣି ପର୍ବ। ଆଉ ଏହା ଏକ ମାନେ ବହୁତ ସ୍ୱତନ୍ତ୍ର ଆଉ ଅନନ୍ୟ ରାଜନଗରରେ ପାରମ୍ପରିକ ରୀତିନୀତିର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଶେଷ ଫଳାଫଳ। ଏଇଟା ବହୁ ବର୍ଷରୁ ପାଳିତ ହେଇ ଆସୁଅଛି। ୟାର ସହଭାଗୀ ହେଇ ବା ଏମିତି ଏକ ଅନନ୍ୟ ପରିବେଶକୁ ଭୋଗ କରି ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି କି ଏ ଗୋଟେ ସ୍ୱତନ୍ତ୍ର ଭାବ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।